ବିସ୍ଫୋରଣରେ ଥାନା ହେଲା ଧୂଳିସାତ। ଥାନା ଭିତରେ ଭୟଙ୍କର ବିସ୍ଫୋରଣ, ନିମିଷକ ମଧ୍ୟରେ ମାଟିରେ ମିଶିଲା ସମ୍ପୂର୍ଣ୍ଣ ଥାନା। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଥରି ଉଠିଲା ଆଖପାଖ ଅଞ୍ଚଳ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣର କାରଣ ଥାନାରେ ମହଜୁଦ ଥିବା ଜବତ ବାଣ ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ବୋଲି କୁହାଯାଇଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ସମ୍ପୂର୍ଣ୍ଣ ଥାନାଟି ନଷ୍ଟ ହୋଇଯାଇଛି। ଏହି ବିସ୍ଫୋରଣରେ ଅଫିସ ସମେତ ଅନ୍ୟାନ୍ୟ ଗୃହ ମଧ୍ୟ ଭାଙ୍ଗି ଯାଇଥିଲା। ଖବର ସଂଗ୍ରହ କରିବା ସମୟରେ ଏହାର ତଦନ୍ତ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା।
ଦୁଇ ଦୁଇ ଥର ନିର୍ବାଚନ ଘୁଞ୍ଚିବା ପରେ ଏଭଳି ଏକ ପରିସ୍ଥିତି ଆଜି ଉପୁଜିଛି, କ'ଣ କହିବେ ଆପଣ? ଅନୁଧ୍ୟାନ କଲେ ଘଟଣାର।
ମୁଁ ତ ଖବର ମୁଁ କାଲି ରାତିରେ ଖବରକୁ ଘଟଣାକୁ ପାଇଥିଲି। ଆଉ ତେଣୁ ଆମେ ଆସିକିରି ଯାହା ଦେଖୁଛେ, 18 ମସିହାରୁ ବାଣ କିଛି ତାଙ୍କର ସିଜ୍ କରିକି ଥିଲେ।
18 ମସିହା।
18 ମସିହାର ବାଣ ଯେଉଁଗୁଡ଼ିକ ଥିଲା, ତେଣୁକରି ସେଗୁଡ଼ିକ ଥିଲା। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁ ବ୍ୟାଟେରୀ ଗୁଡ଼ିକ ଥିଲା, ସୋଲାର ବ୍ୟାଟେରୀ, ସେ ବ୍ୟାଟେରୀଟା ଯେକୌଣସି ଦୃଷ୍ଟିକୋଣରୁ ଏକ୍ସପ୍ଲୋଜନ୍ ହେଇଛି ଏବଂ କ୍ଷୟକ୍ଷତି ଥାନାରେ ମଧ୍ୟ ବହୁତ ହେଇଛି। ଆଇଜି ମହୋଦୟ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କର ଆସିଛନ୍ତି, ତେଣୁ ତଦନ୍ତ ଜାରି ଅଛି। ତଦନ୍ତ ପରେ ତା'ର ନିର୍ଦ୍ଦିଷ୍ଟ ସ୍ପଷ୍ଟ କାରଣ ବାହାରିବ। କିନ୍ତୁ ପ୍ରାରମ୍ଭିକରୁ ଯାହା ଜଣାପଡ଼ିଛି, ଏ ଯେଉଁ ବାଣ ଗୁଡ଼ିକ ବର୍ତ୍ତମାନ ସିଜର ହେଇକିରି ଥିଲା ଏବଂ ଯେଉଁ ବ୍ୟାଟେରୀ, ଆମର ସୋଲାର ବ୍ୟାଟେରୀ, ଏହାକୁ ଆଧାର କରିକି ଏକ୍ସପ୍ଲୋଜନ୍।
ନ ହେଇ ବିସ୍ଫୋରକ ସାମଗ୍ରୀ ଏମିତି ଥିଲା କି ସେ ଥାନା ଉଡ଼େଇ ଦେଲା। ତ ପୁଣି ନିର୍ବାଚନରେ ଆତଙ୍କରାଜ ତିଆରି କରିବା ପାଇଁ ବି ଇଏ ଗୋଟେ ଉଦ୍ୟମ ହେଇପାରେ। ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଇଏ, ମୁଖ୍ୟମନ୍ତ୍ରୀ ଥାନାକୁ ସୁରକ୍ଷା ଦେଇପାରୁନାହାନ୍ତି। ତ ଭୋଟରେ ଜନସାଧାରଣ, ଇଏ ଅଞ୍ଚଳର ଲୋକ, ପୁରା ଓଡ଼ିଶାର ଲୋକ ଯଦି ଆଜି ଦେଖିଥିବେ କି ଥାନା ବିସ୍ଫୋରକ ସାମଗ୍ରୀରେ ଉଡ଼ିଗଲା, ତ ଲୋକ ଭାବୁଥିବେ କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଆଇନ ଶୃଙ୍ଖଳାକୁ ମଜାକ ବନେଇକି ରଖିଲେଣି ଏ ସରକାର। ତୁରନ୍ତ ଦୋଷୀକୁ ଦଣ୍ଡ ମିଳୁ, ଦୋଷୀକୁ ଗିରଫ କରାଯାଉ ଏବଂ ଆର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ। କେମିତି ଥାନା ହେଲା, କାହା କଥାରେ ନୁହେଁ, କିଏ କହୁଛି ବ୍ୟାଟେରୀ ହେଲା, କିଏ ହେଉଛି ବାଣ ରହିଥିଲା, କିଏ ବିସ୍ଫୋରକ ସାମଗ୍ରୀ ନାହିଁ। ଏହାର ତଦନ୍ତ ହେଉ ଏବଂ ଏ ତଦନ୍ତରୁ ଜଣାପଡ଼ୁ ପ୍ରକୃତ ଥାନାରେ ଯେଉଁ ବିସ୍ଫୋରକ ହେଲା ଆ ପାଇଁ ଦାୟୀ କିଏ। ଯିଏ ବି ଦାୟୀ, ଯେତେ ବଡ଼ ପଣ୍ଡା ହେଲେ ବି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଭାରତୀୟ ଜନତା ପାର୍ଟିର।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।